ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଚାର୍ଜସିଟ୍ ଦାଖଲ ପରେ ପତ୍ତା ମିଳୁନଥିବା ତିନି ରାଜସାକ୍ଷୀଙ୍କୁ ନେଇ ଖୋଲତାଡ଼ ଜାରି। ଆସିନି ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣା, ଜଣଙ୍କୁ ଗୋଟିଏ ବର୍ଷ ବ୍ୟାକ୍ ସହିତ 20 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ କୁଳପତି। ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା ନ ହେଉଣୁ ସରଗରମ ରହିଛି କ୍ୟାମ୍ପସ୍। ବିଜେବି କଲେଜରେ ଗୋଷ୍ଠୀ କନ୍ଦଳକୁ ନେଇ ଜୋର ଧରିଲା ରାଜନୀତି। ଚାରିଦଫା ଦାବିରେ ନିଖିଳ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ସରକାରୀ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଏବଂ ରାଜଧାନୀରେ ହକି ବିଶ୍ୱକପ୍ର ପ୍ରସ୍ତୁତି, ସୁରକ୍ଷା ନେଇ ପୋଲିସ କମିଶନରଙ୍କ ସୂଚନା। ନିୟୋଜିତ ହେବେ 70ରୁ 80 ପ୍ଲାଟୁନ୍ ଫୋର୍ସ। ପ୍ରଚାର ପାଇଁ 17ଟି ସହରରେ ହେବ ବ୍ୟବସ୍ଥା। ଆସିବା ବିସ୍ତୃତ ଖବର ଉପରେ ନଜର ପକାଇବା। ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ। ଭଇଁସା କଲେଜ ଅଧ୍ୟକ୍ଷ ପଦ ହାତରୁ ଚାଲିଯିବା ପରେ ପ୍ରତିଶୋଧ ପାଇଁ ପୁଞ୍ଜିଲାଲ ରଚିଥିଲା ଡେଥ୍ ପ୍ଲଟ୍। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଦାଖଲ କରିଥିବା 300 ପୃଷ୍ଠାର ଚାର୍ଜସିଟ୍ରେ ଏହା ଦର୍ଶାଇଛି। 72 ଜଣ ସାକ୍ଷୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲର ହାତଲେଖା ଚିଠି, ପାର୍ସଲ ବୋମା ପଠାଯାଇଥିବା କୋରିଅର କମ୍ପାନୀର ରସିଦ, ପୁଞ୍ଜିଲାଲ ଘରୁ ମିଳିଥିବା ବାରୁଦ କଣିକା ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ପୁଞ୍ଜିଲାଲ ଘରୁ ଜବତ pen drive, hard disk, mobile phone ଏବଂ ରାୟପୁରରୁ କ୍ରାଇମବ୍ରାଞ୍ଚକୁ ମିଳିଥିବା ଡିଟିଡିସି କୋରିଅର ସଂସ୍ଥାର ସିସିଟିଭି ଫୁଟେଜକୁ ମଧ୍ୟ ପେଶ୍ କରିଛି ତଦନ୍ତକାରୀ ସଂସ୍ଥା। ଏପଟେ ଧାର୍ଯ୍ୟ ସମୟ ଭିତରେ ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ। ପତ୍ନୀ ରୀମାରାଣୀ ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଦାଖଲ ଚାର୍ଜସିଟ୍ ପ୍ରିଲିମିନାରୀ ହୋଇଥିବା ବେଳେ ଚୂଡ଼ାନ୍ତ ଚାର୍ଜସିଟ୍ ପାଇଁ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ ଅପେକ୍ଷାରେ ରହିଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପୁଞ୍ଜିଲାଲ ବ୍ୟବହାର କରିଥିବା ଅଟୋ ଏବଂ ଦୁଇ ରିକ୍ସା ଚାଳକଙ୍କୁ ମାମଲାରେ ରାଜସାକ୍ଷୀ କରାଯାଇଥିଲେ ମଧ୍ୟ ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ।
କ୍ରାଇମବ୍ରାଞ୍ଚର ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ କି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରି କରି ପ୍ରଡ୍ୟୁସ୍ କରିଛନ୍ କି ପୁଞ୍ଜି ଯେତେ କଠୋରରୁ କଠୋର ଦଣ୍ଡ ପାଇବ ବୋଲି। ହଁ, ପୁଞ୍ଜିକେ ତ ଫାଶୀ ହଉ ବୋଲି ମୁଁ ଚାହୁଁଛେ।
ଗତକାଲି ପାଟନାଗଡ଼ କୋର୍ଟରେ ଚାର୍ଜସିଟ୍ ପେଶ୍ କରିଛନ୍ତି। ଚାର୍ଜସିଟ୍ଟା ଆମର ଯେ ଆକ୍ୟୁଜ୍ ଆରେଷ୍ଟ ହେବାର ଯେ 120 ଦିନ ଭିତରେ ପେଶ୍ ହେବା କଥା, otherwise accused may get bail. ତେଣୁ ଲିଗାଲ ରିକ୍ୱାରମେଣ୍ଟ ଅନୁଯାୟୀ ତେଣୁ ଆମେ କେସ୍ଟାକୁ ଚାର୍ଜସିଟ୍ କରିଛୁ ଏବଂ this is preliminary chargesheet. ତେଣୁ ଯେ ଗତକାଲି ଯେଉଁଟା ଆପଣ ପଚାରିଲେ ଯେ ସମୁଦାୟ ସବୁ ଆମର ଅଛି କେସ୍ ରେକର୍ଡ଼ସ୍ ଏବଂ ବିଭିନ୍ନ ସର୍ଚ୍ଚ ଲିଷ୍ଟ, ସିଜର ଲିଷ୍ଟ, ଅନ୍ୟାନ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ମିଶିକି it's around 300 pages total ଅଛି ଡକୁମେଣ୍ଟସ୍। ସେଇଟା ମାନ୍ୟବର ଅଦାଲତକୁ କାଲି ପାଟନାଗଡ଼ରେ ପେଶ୍ କରାହେଇଛି। ସାକ୍ଷୀ ତ ଆମର ବହୁତ ମାନେ ଯେ ମୋର୍ ଦେନ୍ 60% ସେ ପର୍ଯ୍ୟନ୍ତ ରଖାହେଇଛି, ମାନେ ଯେଉଁଟାକି ପ୍ରୋସିକ୍ୟୁସନ୍ ୱିଟନେସେସ୍ ସେମାନେ ବିଭିନ୍ନ ପ୍ରକାର କରିବେ। ତାହେଲେ ଆହୁରି ଯେହେତୁ ଇନଭେଷ୍ଟିଗେସନ୍ ଓପନ୍ ରହିଛି, ତେଣୁ ସେଟା ମଧ୍ୟ ବି further it may go up also.
Chargesheet ଦାଖିଲ କରି ନ ପାରିବେ 120 ଦିନ ଭିତରେ, ତାହେଲେ ପୁଞ୍ଜିଲାଲ ମେହେର ତାଙ୍କର ରାଇଟ୍ ଆସିଯିବ 167 CrPC ଅନୁସାରେ ସେ ଖଲାସ ହେଇଯିବେ, ମାନେ ବେଲ୍ ପାଇଯିବେ। ତ ସେଇଥିପାଇଁ ସେମାନେ ଗୋଟେ ତରବରିଆ ହିସାବରେ ଆସି ଗୋଟେ 300 ପେଜର ଗୋଟେ ଚାର୍ଜସିଟ୍ଟା ଏଠି ଦେଇଯାଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଓପନ୍ ରଖିଛନ୍ତି। 173 sub clause 8 CrPC ଅନୁସାରେ ସେମାନେ ଇନଭେଷ୍ଟିଗେସନ୍ ଓପନ୍, ମାନେ ସେମାନେ ଫାଇନାଲ୍ ଚାର୍ଜସିଟ୍ ଦେଇନାହାନ୍ତି, ସେଇଟା ହେଉଛି ପ୍ରିଲିମିନାରୀ ଚାର୍ଜସିଟ୍।
ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜୁନିୟର ଛାତ୍ରଙ୍କୁ ରାଗିଂ କରିବା ଅଭିଯୋଗରେ କୁଳପତି ଜଣେ ଛାତ୍ରଙ୍କୁ ଗୋଟିଏ ବର୍ଷ ବ୍ୟାକ୍ କରିଛନ୍ତି। ସେହିପରି ଅନ୍ୟ 19 ଜଣ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।
କଲେଜରେ ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ରାଗିଂ ଅଭିଯୋଗ ପରେ 20 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏଭଳି ପଦକ୍ଷେପ ନିଆଯାଇଛି ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ। ଅଭିଯୋଗ ଅନୁସାରେ କଲେଜର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଗତ 15 ଦିନ ଧରି ଚତୁର୍ଥ ବର୍ଷର ଛାତ୍ର ରାଗିଂ କରି ଆସୁଥିଲେ। କ୍ୟାମ୍ପସରେ ହେଉ କି ବାହାରେ ସିନିୟରଙ୍କ ଆଗରେ ମୁଣ୍ଡ ନୁଆଇଁ ଚାଲିବାକୁ ଧମକ ଦିଆଯାଇଥିଲା।
ଏସୋ ସିନିୟର ଛାତ୍ରମାନେ ରାତିରେ ଜୁନିୟର ଛାତ୍ରଙ୍କୁ ହଷ୍ଟେଲକୁ ଡାକି ରାଗିଂ କରୁଥିଲେ। କିଛି ଦିନ ତଳେ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୁଣ୍ଡର ଚୁଟି ଜୋର ଜବରଦସ୍ତ କଟାଯିବା ନେଇ ଅଭିଯୋଗ ପରେ କଲେଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ଛାତ୍ରଙ୍କୁ ଚତୁର୍ଥ ବର୍ଷରୁ ତୃତୀୟ ବର୍ଷକୁ ବ୍ୟାକ୍ କରାଯାଇଥିବା ବେଳେ 4 ଜଣଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। କ୍ୟାମ୍ପସରେ କେବେ ବି ରାଗିଂକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଭିସି କହିଛନ୍ତି।
So my destination is to make VISUT totally ragging free. I won't allow any form of ragging. One boy rusticated, not I am going to rusticate, but he is in barred for 1 year. 4 or 5 boys are being driven out of the hostel. They are not allowed to stay in the hostel, and around 6 to 8 boys are fined. Normally, other case, first year boys are ragged, and here second year boys are ragged by third year, fourth year.
କଲେଜରେ ପୂର୍ବରୁ ମଧ୍ୟ ରାଗିଂ ହେଉଥିବା ଅଭିଯୋଗ ହୋଇଥିଲା। ତେବେ ଭିସିଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ଛାତ୍ରମାନେ ସ୍ୱାଗତ କରିଛନ୍ତି।
ଏଇଟା ବହୁତ ଗୋଟେ ଦୁଃଖିତ ଖବର ଏଇଟା, ମାନେ ପ୍ରତିବର୍ଷ ଏମିତି ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଯେଉଁମାନେ କରୁଛନ୍ତି ସେଇଟା ନିନ୍ଦନୀୟ, କିନ୍ତୁ ଆମେ ତ ବନ୍ଦ ହେବାକୁ ଚାହୁଁଛୁ ସେଇଟା।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଚାରିଦଫା ଦାବିକୁ ନେଇ ସାରା ରାଜ୍ୟରେ All Odisha State Transport Staff ଆସୋସିଏସନର ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଅଗଷ୍ଟ 23 ତାରିଖ ଦିନ 3 ଦିନ ବ୍ୟାପୀ ଏହି ବନ୍ଦର ଡାକରା ଦେଇଛି ସଂଘ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ସପ୍ତମ ବେତନ ହାରରେ ନିୟମିତ କର୍ମଚାରୀଙ୍କୁ ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା ଦାବିରେ ସଂଘ ପକ୍ଷରୁ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଂଘ ତରଫରୁ ଆନ୍ଦୋଳନ କରାଯିବା ସହିତ ସରକାର ବିରୋଧୀ ନାରାବାଜି ମଧ୍ୟ ଦିଆଯାଇଥିଲା। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିଲା।
ଯେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବସ୍ ପିଛା ପ୍ରାୟ ହାରାହାରି 6 ଜଣ ଲୋକ ଯଦି ରହିବେ ତାହେଲେ ବସ୍ ଲସ୍ ହେବ ନାହିଁ। ଆଜି ଦିନରେ OSRTCର ବସ୍ ସଂଖ୍ୟା ତୁଳନାରେ ହାରାହାରି ଆମର ବସ୍ ପିଛା 4 ଜଣ ଲୋକ ଅଛନ୍ତି। କ'ଣ ପାଇଁ ସରକାର ରେଗୁଲାରାଇଜ୍ କରିବେ ନାହିଁ? We are going and through you we appeal before the masses of the Odisha to at least save this organization and save the employees.
ନିଖିଳ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ସଂଘ ଦେଇଥିବା ଏହି ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ଜୋନ୍ରେ ଚାଲୁଥିବା 60ଟି ସରକାରୀ ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କଟକ ବାଦାମବାଡ଼ିରୁ ଯାଉଥିବା ସମସ୍ତ ସରକାରୀ ବସ୍ ମଧ୍ୟ ବନ୍ଦ ରହିଛି।
ଆକ୍ଚୁଆଲି ନବରଙ୍ଗପୁର ମୋର ଯିବାର ଥିଲା, ଏମାନେ ଜୟପୁରରେ ଆସିକି ପହଞ୍ଚିଗଲେ, ଷ୍ଟ୍ରାଇକ୍ ହେଇଛି। ଆମେ ସେଇଟା ଖାଲି ଜାଣିଥିଲୁ, ହେଲେ ଡେଷ୍ଟିନେସନ୍ ପହଞ୍ଚିବା ବୋଲି ଥିଲା, କିନ୍ତୁ ବହୁତ ହଇରାଣ ହେଉଛୁ। ଆଉ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେରଳରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ମଧ୍ୟ ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଓଟିଭି ଟିମ୍ ଆଗରେ ନିଜ ଦୁର୍ଦ୍ଦଶାକୁ ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସହଯୋଗ କେମିତି ମିଳୁନାହିଁ, ସେ କଥା କହିଛନ୍ତି ରିଲିଫ୍ କ୍ୟାମ୍ପରେ ଥିବା ଲୋକେ। ଅନ୍ୟ ରାଜ୍ୟର ଲୋକଙ୍କୁ ସେଠାକାର ରାଜ୍ୟ ସରକାର ଉଦ୍ଧାର କରି ଘରକୁ ଫେରାଇ ନେଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ କୌଣସି ସହାୟତା କରୁନଥିବାର ଏମାନେ କହିଛନ୍ତି। ଆଉ କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ କରିଛି ଓଟିଭି ଟିମ୍। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ସହିତ ରିଲିଫ୍ ଅପରେସନରେ ଲାଗିଛି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀ ଟିମ୍। 200ରୁ ଅଧିକ ଆଗ୍ନିକ ଚେଙ୍ଗନସୁରୀ, ବିକେନ୍, କୋଲାୟମ, ଆଲାପୁଜା, ଅଟ୍ଟାଗନ ଭଳି ପ୍ରଭାବିତ ଜିଲ୍ଲାରେ ରାତି ଦିନ କାମରେ ଲାଗିଛନ୍ତି ଏମାନେ। କେରଳ ଡିଜିପି ଲୋକନାଥ ବେହେରା ମଧ୍ୟ ନିଜେ ଏୟାର ଡ୍ରପିଂରେ ସାମିଲ ହୋଇଛନ୍ତି। ସେପଟେ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଧାନମଣ୍ଡଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 20ଟି ୱାଗନରେ ପଲିଥିନ୍ ପଠାଯାଇଛି। ତ କେରଳରେ କିଭଳି ଭାବରେ ଶହ ଶହ ଓଡ଼ିଆ ଲୋକ ଫସି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସାହାଯ୍ୟ ସୁବିଧା ମିଳିପାରିନାହିଁ। ଓଡ଼ିଶା ସରକାର ସହାୟତା କରୁନଥିବାର ମଧ୍ୟ ସହଯୋଗ କରାଯାଉ ନାହିଁ, ଏ ଅଭିଯୋଗ ମଧ୍ୟ ଆସିଛି। କେରଳରେ ବିପନ୍ନଙ୍କ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚେଙ୍ଗାନୁରରେ ଆମ ପ୍ରତିନିଧି ଅରିନ୍ଦମ ଦାସ ଉପସ୍ଥିତ ଅଛନ୍ତି। ଅରିନ୍ଦମ, ଯେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚେଙ୍ଗାନୁରରେ, ସେଠି ପାଖାପାଖି କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଲୋକ ଏବଂ ଖାସ କରି ଓଡ଼ିଆ ଲୋକ କେତେ ପାଖାପାଖି ଅଛନ୍ତି ଏବଂ ସରକାରୀ ସୁବିଧା ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଲା ନା ନାହିଁ? ଅରିନ୍ଦମ।
ବର୍ତ୍ତମାନ ସିଧାସଳଖ ଭାବରେ ଭବାନୀ କହି ରଖିବା, ଦିନ ତମାମ ଯେତେବେଳେ ଆମେ ଏଠି ବୁଲୁଛୁ ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଭାବ ଆସିଛି, କାରଣ ଗତ 2 ଦିନ ଧରି ଏବଂ ବିଶେଷ କରି ଆଜି ଏକ ପ୍ରକାର ଲୋକମାନେ ବର୍ଷା ଯେହେତୁ କମିଛି ତେଣୁକରି ଲୋକଙ୍କ ଭିତରେ ଟିକେ ଶଙ୍କା କମିଛି। କିନ୍ତୁ ସେପଟେ ଯଦି ଦେଖିବା ତାହେଲେ ଆମେ ସଞ୍ଜ ଯେତିକି ନଈ ନଈ ଆସୁଛି ଏଠି ଲୋକଙ୍କ ଭିତରେ ଶଙ୍କା ଆଶଙ୍କା ଆତଙ୍କର ବାତାବରଣ ସେତିକି ବଢ଼ିବାରେ ଲାଗିଛି। କାରଣ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଆମେ ବି ଦେଖାଉଛୁ ଆପଣଙ୍କୁ, ଏ ଅଞ୍ଚଳରେ ଯେଉଁ ରାସ୍ତା ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି ପାଣି ବି ଅବଶ୍ୟ ଅଛି, କିନ୍ତୁ ଏଠି କହି ରଖିବା ଏଠି ଛାତିଏ ଉଚ୍ଚରେ ପାଣି ଚାଲୁଥିଲା, ଗତ 2 ଦିନ ତଳେ ହିଁ ଟିକେ ପାଣି କମିଛି। ଏବଂ ବିଶେଷ କରି ଯେଉଁ ଘରଗୁଡ଼ିକ ଅଛି ସିଏ କି ଧନୀ କି ଗରିବ ସମସ୍ତଙ୍କର ଘର ଭିତରେ କାଦୁଅ ପଙ୍କ ହୋଇଯାଇଛି, ତେଣୁକରି ଘର ଭିତରେ ରହିବା ମୁସ୍କିଲ। ତେଣୁକରି ଲୋକମାନେ ସମସ୍ତେ ପ୍ରାୟ ଯେଉଁ ସେଲ୍ଟର ଅଛି, ରିଲିଫ ସେଲ୍ଟର ଅଛି, ସେଠାରେ ରହୁଛନ୍ତି। ଆସନ୍ତୁ, କିଛି ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ। ଇଏ ହେଉଛି ଗୋଟିଏ ବଡ଼ ଚର୍ଚ୍ଚର ଅଞ୍ଚଳ, ସେଇ ଚର୍ଚ୍ଚରେ ସବୁ ଲୋକମାନେ ଆଶ୍ରୟ ନେଇଛନ୍ତି। ତ कैसा हुआ था अभी जो हाल यहाँ पे, कितना बेहाल हुआ था और आप लोग घर में ना जाकर यहाँ पर क्यों रह रहे हैं?
अभी घर में तो पूरा पानी है, पानी पूरा कीचड़ लगा हुआ है। हम लोग का घर में तो जा भी नहीं सकता है, उधर तो पूरा कीचड़ है। हम लोग का चर्च में आ गया, इसलिए इधर पूरा सेफ है। इधर तो पानी वानी वगैरह सब मिल रहा है हम लोग को। हम लोग को इधर सेफ है।
तो आपने कभी अपना जिंदगी में, अभी आपको जितना भी 40, 45, 50 साल हुआ है, आपका जिंदगी में अभी केरला में ऐसा कहीं हुआ था, कभी देखे हैं अभी?
नहीं, इतना बड़ी पानी तो पहले आ रहा है, इतना तो ये तो बहुत ज़्यादा पानी आ गया है अब तो। पिछले तो इतना तो नहीं आता था, इधर तक भी नहीं आता था पानी तो।
आपको अभी जो मेडिसिन वगैरह वगैरह सब मुआवजा हो रहा है?
नहीं, वो सब मिल ही जा रहा है, कोई प्रॉब्लम नहीं है। अभी तो 2 दिन से सब सामान मिल ही जा रहा है, कोई दिक्कत नहीं है। अभी हम लोग का घर का दिक्कत है, घर का पूरा सामान चला गया, पूरा चला गया घर का।
निश्चित भाव जो भाव कहते तो कैसा चल रहा है यहाँ पे, खाना पीना ठीक ठाक मिल रहा है आपको?
മലയാളം അല്ല, കേരളത്തിലെ വലിയ ദുരന്തമാണ്, കേരളത്തിലെ ഏറ്റവും വലിയൊരു ദുരന്തമായിരുന്നത്. എല്ലാം രക്ഷപ്പെട്ടത് എല്ലാവരുടെയും ഭാഗ്യം എന്ന് മനസ്സിലാക്കുന്നു. എല്ലാ കുടുംബങ്ങളെയും രക്ഷപ്പെടുത്താൻ കഴിഞ്ഞു. എല്ലാ ആവശ്യമായ സാധനങ്ങളൊക്കെ എത്തിക്കുന്നുണ്ട്. പിന്നെ അങ്ങും ഇങ്ങുമൊക്കെ എല്ലാവരും ചിലരൊക്കെ പെട്ടുപോയി എന്ന് ഇതാകും.
ଯେଉଁଭଳି ଭାବରେ କହୁଥିଲେ, ଆପଣ ଦେଖିପାରୁଥିବେ ସାଇକ୍ଲୋନ୍ ସେଲ୍ଟରରେ ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ଏବଂ ବିଶେଷ କରି ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହୁଛି ଏଠି ଭବାନୀ, ଯେ ପ୍ରକୃତରେ ଲୋକମାନେ ଖାଇବା ପିଇବା ସବୁ ସମସ୍ତଙ୍କୁ ମିଳୁଛି, କିନ୍ତୁ ପ୍ରକୃତରେ ଯେଉଁ ଉଦ୍ଧାର କାର୍ଯ୍ୟ କରାଯିବା କଥା ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବିଷମ ସମସ୍ୟା ହେଲା ଯେ ସେମାନଙ୍କ ଘର ଭିତରେ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି। ଆମେ ଅନେକ ଘର ଦେଖିକି ଆସିଲୁ ଯେଉଁଠିକି କୌଣସି ଜିନିଷ, କୌଣସି ଆସବାବପତ୍ର ଘର ଭିତରେ ନାହିଁ, ସବୁ ବାହାରକୁ ଆସିଛି। ଆଜି ଟିକେ ଖରା ପଡ଼ିଲା ପରେ ସେମାନେ ତାକୁ ଶୁଖେଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସେମାନଙ୍କର ଉପୁଜିଛି, ଯେଉଁଠି ଟିକେ କଚା ଘର ଅଛି, ସେ ଘରଗୁଡ଼ିକ ଏକ ପ୍ରକାର ଆଉ ସେଠିକି ସେମାନେ ଯାଇପାରିବେନି, ତେଣୁକରି ନୂଆ ଘର ତିଆରି କରିବାକୁ ପଡ଼ିବ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନେକ ଜୀବନ ଯାଇଛି ଏବଂ ଦୁର୍ବିସହ ହୋଇପଡ଼ିଛି। କେବଳ ପାଣି କମିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ। ଚେଙ୍ଗାଲୁରରେ କିଭଳି ଭାବରେ ସ୍ଥିତିକୁ ସାମ୍ନା କରୁଛନ୍ତି ଲୋକେ। ବର୍ଷା କମିଛି ସତ, ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଲୋକଙ୍କର ପିଛା କେମିତି ଛାଡ଼ୁନାହିଁ ସେ ବାବଦରେ ସେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଛାତ୍ର ସଂସଦ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିବା ବେଳେ ଏବେ କ୍ୟାମ୍ପସ ରାଜନୀତି ଉଷ୍ମ ହେଲାଣି। ଗତକାଲି ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏଥିସହିତ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ପଦାରେ ପକାଇଛି ଏହି ଘଟଣା। ଏହାକୁ ବିରୋଧୀ ଛାତ୍ର ଗୋଷ୍ଠୀ ନିନ୍ଦା କରିଥିବା ବେଳେ ବିଜୁ ଛାତ୍ର ଜନତା ଦଳ କିନ୍ତୁ ଏହାକୁ ଅସ୍ୱୀକାର କରିଛି।
ଛାତ୍ର ସଂସଦ ନିର୍ବାଚନ ଲାଗି ଏପର୍ଯ୍ୟନ୍ତ ହୋଇନି ତାରିଖ ଘୋଷଣା। ହେଲେ ଏହା ପୂର୍ବରୁ ଉଷ୍ମ ହେଲାଣି କଲେଜ କ୍ୟାମ୍ପସ। ସୋମବାର ବିଜେପି କଲେଜରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ରକ୍ତପାତ ପରେ କ୍ୟାମ୍ପସ ରାଜନୀତି ଜୋର ଧରିଛି। ବିଜୁ ଛାତ୍ର ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ବିଜୁ ଛାତ୍ର ଜନତା ଦଳରେ ଫାଟ ଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ଖାଲି ବିଜେପି କାହିଁକି, ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଜୁ ଛାତ୍ର ଜନତା ସମର୍ଥିତ ଗୋଷ୍ଠୀ ବିବାଦ ରହିଥିବା ବିରୋଧୀ ସଂଗଠନ ଅଭିଯୋଗ ଆଣିଛନ୍ତି। ତେବେ ଦଳୀୟ କନ୍ଦଳ ଲାଗି ନିରୀହ ଛାତ୍ରଛାତ୍ରୀ ବଳି ନ ପଡ଼ନ୍ତୁ ବୋଲି ଏବିଭିପି ଓ କଂଗ୍ରେସ ମତ ରଖିଛନ୍ତି।
ଛାତ୍ର ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବେ ପିଲାଙ୍କୁ ଜୋର ଜବରଦସ୍ତ ଧମକ ଦେଇ ଭୋଟ ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ହିଂସା କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେଥିରେ ଦୃଷ୍ଟି ରଖିବା ଉଚିତ। କିଏ ପାୱାର କାହା ପାଖରେ ରହିବ, ସେଠି ଗୋଟେ ପାୱାର ଲଢ଼େଇ ହେଉଛି, ସେଥିପାଇଁ ନିରୀହ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି।
ବିଜୁ ଜନତା ଦଳର ଫାଟ ସବୁଦିନିଆ, ଏଇଟା ଏବେର ନୁହେଁ। ତାଙ୍କର ନେତାମାନଙ୍କ ହିସାବରେ ତାଙ୍କର ମାନେ କର୍ମୀମାନେ ବ୍ୟବହାର କରନ୍ତି। ପ୍ରତ୍ୟେକ ନେତାଙ୍କର ଜଣେ ଜଣେ ଛାତ୍ର ନେତା ଏଜେଣ୍ଟ ହେଇକି କ୍ୟାମ୍ପସରେ କାମ କରନ୍ତି। ତେଣୁ ଏଇଟା ସ୍ୱାଭାବିକ କଥା, ନେତାମାନଙ୍କ ମଧ୍ୟରେ ଯେଉଁ ଫାଟ ଅଛି କ୍ୟାମ୍ପସରେ, ସେ ଫାଟ ସେମାନଙ୍କର କ୍ୟାମ୍ପସ ଲିଡରମାନଙ୍କ ଭିତରେ ଦେଖାଯାଉଛି।
ଅନ୍ୟପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି। ଛାତ୍ର ସଂସଦର ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀ ଛାତ୍ର ସଂଗଠନ ତୁଚ୍ଛା ରାଜନୀତି କରୁଥିବା ସେ କହିଛନ୍ତି। ତଥାପି ଦଳର କିଛି ଅସନ୍ତୁଷ୍ଟ ଛାତ୍ରନେତା ପରୋକ୍ଷରେ ଦଳ ଭିତର ଫାଟକୁ ସ୍ୱୀକାର କରିଛନ୍ତି।
ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଉଛି ବା ଛାତ୍ର ଦେଖାଦେଉଛି, ନିଶ୍ଚିତ ଭାବରେ ତା ଦୁର୍ଭାଗ୍ୟଜନକ। ବିଜୁ ଛାତ୍ର ଜନତା ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଇଏ ଆମର ପ୍ରାର୍ଥୀ କିମ୍ବା ସିଏ ଆମର ପ୍ରାର୍ଥୀ, ତେଣୁ ଗୋଷ୍ଠୀର କଥା ଉଠିଲା କେଉଁଠୁ?
କଲେଜ ଇଲେକ୍ସନ୍ ଟାଇମ୍ରେ କ୍ୟାମ୍ପେନିଂ ହେଉଥିବ, କେଉଁଠି ମୁହାଁମୁହିଁ ହେଇକି ପରିସ୍ଥିତିଟା କାଲି ବଢ଼ିଯାଇଛି। ଆମେ ବି ଗୋଟେ ଫୋରମ୍ରେ କାମ କରୁଛୁ, ବିଜେଡ଼ି ଶାନ୍ତି ସବୁବେଳେ ଚାହେଁ ଯେ ଯେଉଁ କ୍ୟାମ୍ପସରେ ଗଣ୍ଡଗୋଳ ହେଉଛି ଷ୍ଟ୍ରିକ୍ଟ ଲିଙ୍ଗଡ ରୁଲ୍କୁ ଫଲୋ କରନ୍ତୁ।
ତେବେ କ୍ୟାମ୍ପସ ରାଜନୀତିରେ ରାଜନୈତିକ ଦଳଗୁଡ଼ିକର ଅତ୍ୟଧିକ ହସ୍ତକ୍ଷେପ ବାତାବରଣକୁ ସରଗରମ କରୁଥିବା ନେଇ ଚର୍ଚ୍ଚା ହେଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବେଆଇନ ଚାଲାଣ ଅଭିଯୋଗରେ ଢେଙ୍କାନାଳ ଜିଆର୍ପି ଏବଂ ଚାଇଲ୍ଡ ଲାଇନ୍ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରେ 2 ଜଣ ନାବାଳିକା ଅଛନ୍ତି। ଘଟଣାରେ ପୋଲିସ ଦଲାଲ ଦମ୍ପତିଙ୍କୁ ଅଟକ ରଖିଛି। ଅଧିକ ପଚରାଉଚରା କରାଯାଉଛି। ଏମାନେ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଢେଙ୍କାନାଳରୁ ମୁମ୍ବାଇକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଜିଆର୍ପିଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ସମସ୍ତ ଯୁବତୀଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ମୁମ୍ବାଇକୁ ନିଆଯାଉଥିଲା ସେ ନେଇ ତଦନ୍ତ ଜାରି ରହିଛି।
ଆମେ ଢେଙ୍କାନାଳରୁ ଯାଉଥିଲୁ କାମ କରିବାକୁ, ଆମେ ଯାଉଥିଲୁ ବମ୍ବେ କାମ କରିବାକୁ। ହଁ, ସିଏ ଯେଉଁ ସ୍ତ୍ରୀ ଲୋକଟା ଆମ ସାଥିରେ ଆସିଛି, ସିଏ ତା ପିଲା ଛୁଆ ସାଥିରେ କଥାବାର୍ତ୍ତା ହେଇକି ଟିକେ କାନ୍ଦିଲା। କାନ୍ଦି ସାରିଲା ପରେ ତାଙ୍କର ଷ୍ଟାଫ୍ ଥିଲେ, ଯେମିତି ସେ ଅଲଗା ପ୍ରକାର କ'ଣ ଭାବିଲେ, ତାମାନଙ୍କୁ ଆମମାନଙ୍କୁ ପୋଲିସରେ ଧରେଇ ଦେଲେ।
ନାଇଁ, ତାକୁ ବଣ୍ଡେଡ଼ ଲେବର ଇଏରେ ତାଙ୍କୁ ନିୟୋଜିତ କରିଥାନ୍ତେ ସେମାନେ, ଏଗେନଷ୍ଟ there will, ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନେ ନେଉଥିଲେ। ଯେହେତୁ ଯେମିତି ଆମେ ଖବର ପାଇଲୁ, ଚାଇଲ୍ଡ ଲାଇନ୍, ତାପରେ ଆମର RPF ଏମାନଙ୍କ ସମସ୍ତେ ସାହାଯ୍ୟରେ ଆମେ ତାଙ୍କୁ ଧରିଲୁ। ଧରିକି ଆଣିକି ତାପରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କ ଇଏରୁ ଜାଣିପାରିଲୁ ଆମେ।
କିରି ଆମେ ସେନୁ ଯେନ୍ଟା ହିସାବରେ ଖବର ଆଇଥିଲା, ସେଇ ହିସାବରେ ଆମେ ଚଢ଼ାଉ କଲୁ। ଚଢ଼ାଉ କଲା ଭିତରେ ସେ ଆମ ଯେନ୍ RPF ଆଉ GRPF ସାଥିରେ ମିଳିମିଶିକିରି ତାଙ୍କୁ ଉଦ୍ଧାର କଲୁ। 5ଟା, 3 ଜଣ ସାବାଳିକା ଅଛନ୍ତି, 2 ଜଣ ନାବାଳିକା ଅଛନ୍ତି। ଆଉ ଏବେ ତାଙ୍କର ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ପରବର୍ତ୍ତୀ ସମୟରେ ତାଙ୍କୁ ଉତ୍ଥାପନ କଲା ପରେ ଚାଇଲ୍ଡ ୱେଲଫେୟାର କମିଟିର ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ରାଫେଲ ଯୁଦ୍ଧ ବିମାନ କିଣା ନେଇ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ରାଫେଲ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ବିନା ଟେଣ୍ଡରରେ ଏବଂ ବେଆଇନ ଭାବରେ ମୋଦି ରାଫେଲ କିଣିଛନ୍ତି ବୋଲି ଅଭିଯୋଗ ଉଠାଇଛନ୍ତି ଜିତେନ୍ଦ୍ର ସିଂ। ରାଫେଲ କେତେ ଟଙ୍କାରେ କିଣାଯାଇଛି ବୋଲି ବାରମ୍ବାର ସଂସଦରେ ପଚରାଯାଇଥିବା ବେଳେ କେନ୍ଦ୍ର ପ୍ରସଙ୍ଗ ଟାଳି ଦେଇଛି ବୋଲି ସେ କହିଛନ୍ତି।
का मुद्दा तो रहेगा ही, लेकिन आज जो इस देश के नागरिकों के साथ ये मेरा इसका जवाब है इस चिट्ठी का।
ତେବେ ଏନେଇ ଜବାବ ରଖିଛି ଭାରତୀୟ ଜନତା ପାର୍ଟି ବିଜେପି।
आपको अधिकार है क्या है चिट्ठी लिखने का? सरकार इसका खुलासा करे कि आपने ऑफसेट दिया है तो सही दिया है, रिलायंस कंपनी को दिया है तो क्यों दिया है, आपने इनएक्सपीरियंस कंपनी को दिया है तो क्यों दिया है। इसका जवाब सरकार को देना पड़ेगा, ना कि किसी रिलायंस कंपनी को। The Congress party has asked for a JPC to investigate in this matter.
ଦୀର୍ଘ ବର୍ଷ ଭାରତବର୍ଷକୁ ଶାସନ କରିଛି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାରତବର୍ଷକୁ ଶାସନ କରିଛି। ତାଙ୍କରି ସମୟରେ ରାଫେଲ କମ୍ପାନୀ ସାଙ୍ଗରେ ସେମାନେ କାରବାର କରିଥିଲେ। ପାର୍ଲାମେଣ୍ଟ ଭିତରେ ଯେଉଁଦିନ ସେମାନେ ନୋ କନଫିଡେନ୍ସ ମୋସନରେ ଏ ବିଷୟକୁ ଆଣିଲେ, ଆର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରଖିପାରିଲେ ନାହିଁ। ତା ପରବର୍ତ୍ତୀ ସମୟରେ ଭାରତ ସରକାର ରାଫେଲର ପୁରା ଖୋଲା ଚିଠା ଭାରତ ଲୋକଙ୍କ ଆଗରେ ଥୋଇସାରିଛନ୍ତି। ରାଫେଲ ଉପରେ ଉଭୟ ସରକାର, ଓଡ଼ିଶା ଭାରତ ସରକାର ଏବଂ ସେ ଦେଶର ସରକାର, ଉଭୟ ସରକାର ତା ଉପରେ ସ୍ପଷ୍ଟ କରିସାରିଛନ୍ତି। ତାପରେ ୟାକୁ ନାଟକ କରିବାର କିଛି ମାନେ ନାହିଁ।
କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା କରିବା ପାଇଁ ଅଣ୍ଟା ଭିଡ଼ିଛି ଏସ୍ୟୁସିଆଇ। କଟକରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ଏସ୍ୟୁସିଆଇ। ପାର୍ଟିର କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ସହରର ଗଳିକନ୍ଦି ବୁଲି ଅର୍ଥ ସଂଗ୍ରହ କରୁଛନ୍ତି। ମୁକ୍ତ ହସ୍ତରେ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ଲାଗି ନିବେଦନ କରୁଥିବାର ଦେଖିବାକୁ ମିଳିଛି ଏବଂ ଏହିସବୁ ଅର୍ଥକୁ ପରେ କେରଳ ସରକାରଙ୍କୁ ପଠାଇ ଦିଆଯିବ ବୋଲି କହିଛନ୍ତି ପାର୍ଟିର କଟକ ଜିଲ୍ଲା ସମ୍ପାଦକ।
କଟକର ସମସ୍ତଙ୍କୁ ଅନୁରୋଧ କରୁଛୁ ମୁକ୍ତ ହସ୍ତରେ ଏ ରିଲିଫ ପାଣ୍ଠିକୁ ସାହାଯ୍ୟ କରିବା ପାଇଁ ଏବଂ ଆମର ସ୍ୱେଚ୍ଛାସେବୀମାନେ, ମେଡ଼ିକାଲ ଟିମ୍, ସ୍ୱେଚ୍ଛାସେବୀ ବାହିନୀ କେରଳର ସମସ୍ତ ଜିଲ୍ଲାରେ ବର୍ତ୍ତମାନ କାମ କରୁଛନ୍ତି। ଆମେ ଏ ସଂଗୃହୀତ ଅର୍ଥ ତୁରନ୍ତ ସେଠିକି ପଠେଇବୁ।
ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏମିତିକି ଜାକର୍ତ୍ତାରେ ଚାଲିଥିବା ଏସିଆନ୍ ଗେମ୍ ଭିଲେଜ ହକି କ୍ୟାମ୍ପରୁ ମଧ୍ୟ ଆସିଗଲାଣି ଭୁବନେଶ୍ୱର ଚଲୋର ସନ୍ଦେଶ। ଏପଟେ ସମୟ ପାଖେଇ ଆସୁଥିବାରୁ ପ୍ରସ୍ତୁତି ମଧ୍ୟ ଜୋରଦାର ଭାବରେ ଚାଲିଛି। ତେବେ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ନିକଟରେ ଥିବା ବିଶ୍ୱକର୍ମା ମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ। ଭୁବନେଶ୍ୱରରେ ବିଶ୍ୱକପ୍ ହକି କାଉଣ୍ଟଡାଉନ୍ ଷ୍ଟାର୍ଟ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍କୁ ଆଉ ମାତ୍ର 100 ଦିନ, ଯାହା ପାଇଁ ଜାକର୍ତ୍ତା ଏସିଆନ୍ ଗେମ୍ସ ଭିଲେଜରୁ ମଧ୍ୟ ଆସିଲାଣି ବାର୍ତ୍ତା। ଭାରତୀୟ ହକିର ଉଭୟ ପୁରୁଷ ଏବଂ ମହିଳା ଟିମ୍ର ଖେଳାଳିମାନେ ପ୍ଲାକାର୍ଡ ଧରି କାଉଣ୍ଟଡାଉନ୍ ସମ୍ପର୍କରେ ଜଣାଇଛନ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଷ୍ଟାର ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା ଏବଂ ସୁନୀତା ଲାକ୍ରା।
ବୀରେନ୍ଦ୍ର ଏବଂ ସୁନୀତାଙ୍କ ହାତରେ ରହିଛି ଚଲୋ ଭୁବନେଶ୍ୱର ପ୍ଲାକାର୍ଡ। ସେପଟେ ଓଲିଉଡ ଅଭିନେତା ସବ୍ୟସାଚୀ ମଧ୍ୟ ଓଡ଼ିଶା ବିଶ୍ୱକପ୍ ହକିକୁ ପ୍ରମୋସନ କରୁଛନ୍ତି।
16 countries are coming to play hockey in Hockey World Cup, and I personally welcome all of you. Please come to Bhubaneswar.
ସେପଟେ ସମୟ ଯେତିକି ପାଖେଇ ଆସୁଛି, କଳିଙ୍ଗ ଷ୍ଟାଡିୟମର ପ୍ରସ୍ତୁତି ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଦୁଇଟି ଯାକ ଗ୍ରାଉଣ୍ଡରେ ନୂଆ ଟର୍ଫ ପଡ଼ିବା ସହିତ ମାର୍କିଂ ବି ସରିଛି। ମୁଖ୍ୟ ଷ୍ଟାଡିୟମର ପୂର୍ବ ଏବଂ ଉତ୍ତର ଏବଂ ଦକ୍ଷିଣ ଗ୍ୟାଲେରୀରେ ସିଟ୍ ବି ଲାଗିଲାଣି। ଭିଆଇପି ଗ୍ୟାଲେରୀ କାମ ବି ଚାଲିଛି। ଷ୍ଟାଡିୟମର ଏଣ୍ଟ୍ରାନ୍ସ ଗେଟ୍କୁ ଆକର୍ଷଣୀୟ କରାଯାଉଛି। ଦୁଇଟି ଫୁଟ୍ ଓଭର ବ୍ରିଜ୍ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି ଷ୍ଟାଡିୟମକୁ ଲାଗି ରହିଥିବା ବିଶ୍ୱକର୍ମା ମନ୍ଦିର। ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସ୍ଥାନାନ୍ତର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ କମିଶନରେଟ୍ ପୋଲିସ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛି।
ସେ ମନ୍ଦିରଟି ତ ସବଜୁଡ଼ିସ୍ ଅଛି, ସେ ବିଷୟରେ କହିବା ଠିକ୍ ହେବନି, କିନ୍ତୁ ପବ୍ଲିକ୍ ଇଣ୍ଟରେଷ୍ଟ ଦୃଷ୍ଟିରୁ ମୁଁ ଭାବୁଛି ସେ ଜାଗା ଖାଲି କରିବା ଦରକାର ଏବଂ ଓପନ୍ ଜାଗା ରହିବା ଦରକାର।
ଅଗଷ୍ଟ ଶେଷ ସୁଦ୍ଧା ସବୁ କାମ, ଆପଣଙ୍କର ଗେଟ୍ କାମ, ରୋଡ଼ର ପ୍ରଶସ୍ତିକରଣ, ଗ୍ୟାଲେରୀର କାମ ଏବଂ ଯାହା ଅନ୍ୟାନ୍ୟ ଯାହା ରହିଛି ଲଜିଷ୍ଟିକ୍ ସପୋର୍ଟ, ସବୁ କାମ ଆମେ ଅଗଷ୍ଟ ଶେଷ ସୁଦ୍ଧା ନିଶ୍ଚୟ କରିବୁ।
ବିଶ୍ୱକପ୍ ହକିରେ ଏଥର 16ଟି ଦେଶ ଭାଗ ନେବେ। ମ୍ୟାଚ୍ ବେଳେ ପ୍ରାୟ 15,000ରୁ ଅଧିକ ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀଙ୍କ ସହିତ ନିରଞ୍ଜନ ରେଡ୍ଡି, ଓଟିଭି। ଭୁବନେଶ୍ୱର ହକି ବିଶ୍ୱକପ୍ ପାଇଁ ଦ୍ୱିତୀୟ ସୁରକ୍ଷା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ସମୀକ୍ଷା କରିବା ପରେ ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ହକି ବିଶ୍ୱକପ୍ ସୁରକ୍ଷା ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ଟିମ୍ ପାଇଁ ପିଏସ୍ଓ ବ୍ୟବସ୍ଥା କରାଯିବ। ପ୍ରୋଟୋକଲ ଅନୁସାରେ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। 17ଟି ସହରରେ ପ୍ରଚାର ପାଇଁ ବ୍ୟବସ୍ଥା କରାଯିବ ଏବଂ ଜଣାଶୁଣା ସେଲିବ୍ରିଟିଙ୍କୁ ନେଇ ପ୍ରମୋସନ କରାଯିବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଆଜି ବିଶ୍ୱ ହକି କପ୍ର ସିକ୍ୟୁରିଟି କମିଟିର ଦ୍ୱିତୀୟ ମିଟିଂ ଥିଲା। ଆଜି ଏ ମିଟିଂରେ ACS home department, DG police, sports secretary, police କମିଶନରେଟ୍ର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ଆମେ ସବୁ ଜଏନ୍ କରିଥିଲୁ। ହକି ଇଣ୍ଡିଆର ମଧ୍ୟ ପ୍ରତିନିଧି ଥିଲେ। ଏଥିରେ ବିଶେଷ ଭାବରେ ଆମେ ଡିସ୍କସନ୍ କଲୁ ପୁଲିସ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେସନର ଆବଶ୍ୟକତା ଅଛି, ତାରି ଉପରେ ବିଶେଷ ଭାବରେ ଆଲୋଚନା ହେଲା। ସ୍ପୋର୍ଟସ ଡିପାର୍ଟମେଣ୍ଟ, ହକି ଇଣ୍ଡିଆ, ଆମର ଗଭର୍ଣ୍ଣମେଣ୍ଟରୁ କ'ଣ ଆମକୁ ଦରକାର ସହାୟତା ଇତ୍ୟାଦି ବିଷୟରେ ହେଲା ଏବଂ ଅନେକ ବିଷୟରେ ଆଲୋଚନା ହେଲା ଏବଂ ଫଳପ୍ରଦ ଆଲୋଚନା।
ଆମେ ଗୋଟେ as a build up to the World Cup, ବର୍ତ୍ତମାନ 29th ଅଗଷ୍ଟରୁ ଆରମ୍ଭ ହେବ ଆମର build up campaign. Bombay, Delhi, Bhubaneswar, Rourkela ଆଉ ଯେଉଁ ଆମର ମୁଖ୍ୟତଃ ମେଟ୍ରୋପଲିଟାନ୍ ସିଟିଜ୍ ଆଉ ଷ୍ଟେଟ୍ କ୍ୟାପିଟାଲ୍ସ ଯେଉଁଠି ହକି ପପୁଲାର ଅଛି, ଆବାଉଟ୍ 17ଟା ସିଟିଜ୍ରେ ଇଣ୍ଡିଆରେ ଆମେ branding, publicity, build up campaign କରିବୁ। Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।